ବିଜେଡି ଫୋକସ୍ ଯୁବପିଢ଼ିର ବିକାଶ, ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ, IT BPO ପାଇଁ ଯୋଜନା, ନିଯୁକ୍ତି ଲାଗି ଟ୍ରେନିଂ, ବିଦେଶରେ ଚାକିରି ସୁଯୋଗ, କ୍ରୀଡ଼ା ପ୍ରତିଭାର ବିକାଶ, ନୂଆ ଓ ଜରିଆରେ 55,000 ଟିମ୍ ପଞ୍ଜୀକୃତ, ସୂଚନା ଦେଲେ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର।
ରୁଷର ରାଜଧାନୀ ମସ୍କୋରେ ବଡ଼ ଧରଣର ଆକ୍ରମଣ। କନସର୍ଟ ହଲରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ ସାଙ୍ଗକୁ ଆଖିବୁଜା ଗୁଳି ଚାଳନା। 60 ମୃତ, 145ରୁ ଅଧିକ ଗୁରୁତର। ସେନା ପୋଷାକରେ ଆସି ନୃଶଂସତାର ସବୁ ସୀମା ଟପିଲେ 5 ଆତତାୟୀ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍।
ଦିଲ୍ଲୀ ମଦନୀତି ମାମଲା, ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କ ଘରେ ଇଡି ରେଡ୍। ଗୁଜୁରାଟ ଦାୟିତ୍ୱରେ ଅଛନ୍ତି ଗୁଲାବ। ସେପଟେ ଦିଲ୍ଲୀ ପୋଲିସ ବିରୋଧରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗୁରୁତର ଅଭିଯୋଗ। କୋର୍ଟ ବାହାରେ ପୋଲିସ ଅଧିକାରୀ କରିଥିଲେ ଦୁର୍ବ୍ୟବହାର। ଆତିଶୀ କହିଲେ, ଜେଲରୁ ରହି ଶାସନ କରିବେ ସିଏମ୍।
ବଢ଼ିଲା ପୂର୍ବତନ ଟିଏମସି ଏମ୍ପି ମହୁଆ ମୋଇତ୍ରାଙ୍କ ଅଡୁଆ। ପ୍ରଶ୍ନ ଲାଗି ଲାଞ୍ଚ ମାମଲାରେ କୋଲକାତା ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ରେଡ୍ କଲା ସିବିଆଇ। ଲୋକପାଳଙ୍କ ନିର୍ଦ୍ଦେଶ ଅନୁସାରେ ଗତ ଗୁରୁବାର ମାମଲା ରୁଜୁ କରିଥିଲା ସଂସ୍ଥା। ଗତବର୍ଷ ଡିସେମ୍ବରରେ ସାଂସଦ ପଦ ହରାଇଥିଲେ ମହୁଆ।
ପୃଥିବୀ ଲାଗି ଘଣ୍ଟାଟିଏ, ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ରାତି 8:30ରୁ 9:30 ପର୍ଯ୍ୟନ୍ତ ଲାଇଟ୍ ଓ ବୈଦ୍ୟୁତିକ ଯନ୍ତ୍ରପାତି ସୁଇଚ୍ ଅଫ୍ କରିବାକୁ ଆହ୍ୱାନ। ଅପିଲ କଲେ ମୁଖ୍ୟମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି ଲାଗି 2007ରୁ ଚାଲିଛି ଅଭିଯାନ।
ମୋହନା ଖାରିମେରା ଗାଁରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ 14 ଆହତ। ଜଙ୍ଗଲରେ ରୋଷେଇ କରିବା ବେଳେ କାମୁଡ଼ିଲେ ଜଙ୍ଗଲୀ ମହୁମାଛି। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର।